ନବୀନ ବାବୁଙ୍କୁ ଦେଖା କରିବାକୁ ଆସିଛୁ, ଆମର ସାର୍ ନବୀନ ବାବୁ।
କଣ କହିବେ?
ଫସଲ କରିଥିଲୁ ଧାନ ଆଜ୍ଞା, ଦେଖନ୍ତୁ ନଷ୍ଟ ହେଇଗଲା। ସେ ହିଁ ଆମ ଦୁଃଖ ଶୁଣିବେ, ଆଉ କେହି ଶୁଣିବେନି, ନହେଲେ କେହି ଶୁଣିବେନି, ବୁଝିଲ? ଆଉ ଏ ଯୋଉ ବିଜେପି ସରକାର ଆସିଛି, ବିଜେପି ସରକାରର ମାନେ ସବୁ କଥାରେ ତାର ସବୁ ରେଟ୍ ବଢ଼ଉଛି, ଦରଦାମ ସବୁ ବଢ଼େଇଲା, ଲୋକଙ୍କୁ ହଇରାଣ କଲା। ସିଏ ତ ଯାହା କରୁଛି ଛାଡ଼ିଦିଅ, କିନ୍ତୁ ଆମ ସରକାର ନବୀନ ସରକାର, ନବୀନ ସରକାରକୁ ଛାଡ଼ିଲା ପରେ ଓଡ଼ିଶା ଦରିଦ୍ର ହେଇଯିବ। ଏ କଥା ଆପଣ ଜାଣନ୍ତୁ, ଓଡ଼ିଶା ଦରିଦ୍ର ହେଇଯିବ ହେଲା।
ସରକାର ଯଦି ଆଗାମୀ ଦିନ ନ ଶୁଣନ୍ତି ଆପଣଙ୍କ କଥା?
ସରକାର ଯଦି ନ ଶୁଣନ୍ତି, କାହିଁକି ଶୁଣିବେ, ଜବରଦସ୍ତ ଶୁଣିବେ ସିଏ। ନବୀନ ବାବୁକୁ ଆମେ ଏଠି ଆଣିବୁ, ଏ ଓଡ଼ିଶାରେ ଆମେ ନବୀନ ବାବୁକୁ ଆଣିବୁ, ଏ ରାଜରାସ୍ତାକୁ ଓହ୍ଲେଇକି ବିଷ ନହେଲେ ପିଇବୁ। ଏ ଲୋକମାନେ ବୁଝିବା ଦରକାର, ନବୀନ ସରକାର ଥିଲାବେଳେ କେତେ ସୁନ୍ଦର ରାଜ୍ୟ ଚାଲିଥିଲା। ଏବେ ଦରଦାମ ବୃଦ୍ଧି ହେଉଛି, ଲୋକ ହାହାକାର ପଡୁଛି, ତା ସାଙ୍ଗକୁ ବାତ୍ୟା ବନ୍ୟା ହେଇକରି ଇଏ ଧାନ ନଷ୍ଟ ହେଲା। ଏବେ ସମସ୍ତେ ରାଜରାସ୍ତାରେ ଓହ୍ଲେଇବୁ, ନବୀନ ସାର୍ ଯେମିତି ଏଠିକି ପୁଣି ଆଉ ଥରେ ମନ୍ତ୍ରୀ ହେଇକିରି ଆସିବେ। ମୁଁ ଓଡ଼ିଶା ଲୋକଙ୍କୁ କହୁଛି, ହେ ଓଡ଼ିଶା ଭାଇମାନେ, ତମେ ନବୀନ ସାର୍ଙ୍କୁ ପୁଣି ଆଣ, ହେଲା। ଆଉ ନ ଆଣିବ ତମେ ଦରିଦ୍ର ହେଇକିରି ମରିବ ଲାଷ୍ଟକୁ, ହେଲା। ନବୀନ ସାର୍ ହଉଛନ୍ତି କଳିଯୁଗର ଜଗନ୍ନାଥ, ନବୀନ ସାର୍ କଳିଯୁଗର ଜଗନ୍ନାଥ, ହେଲା। ଆଉ ତାକୁ ଯଦି ଛାଡ଼ିବ ତମେ ମରିବ।
ଆମେ ନବୀନ ବାବୁ ଆସୁଛନ୍ତି, ତାଙ୍କୁ ଆମେ ଦେଖେଇବା ପାଇଁ ଚାହୁଁଛୁ ଯେ 5 ଏକର ଜମି ଚାଷ କରିଥିଲୁ, ସେ ଜମି ସବୁ ପାଣିରେ ପଡ଼ିଛି, ହେଲା କି, ଆଉ ତାଙ୍କ ପାଖ ଗଜା ହେଇଯାଇଛି। ତାକୁ ଗୁହାରି କରୁଛୁ ଯେ ଯାହାର କିଛି ଚାଷୀଙ୍କ ପାଇଁ କ୍ଷତିପୂରଣ ଦାବି ରଖୁଛୁ। ନବୀନ ବାବୁ ଆକୁ ମାନେ ବିରୋଧୀ ଦଳ ହିସାବରେ ବିଚାର କରି ରାଜ୍ୟ ସରକାରଙ୍କ ପାଖରେ ରଖିବେ ପ୍ରସ୍ତାବ। ମୁଁ ଏଇଆ କହିବା ପାଇଁ ଚାହୁଁଛି।
ଏ ଯୋଉ ଅଦିନିଆ ବର୍ଷାରେ ମୋର 2 ଏକର ଜମି ପାଣିରେ ଭାସୁଛି, କିନ୍ତୁ ଆରଆଇ ବି ରାସ୍ତା ରାସ୍ତା ଗଲେ, କିଛି ଦେଖିବାର ନାହିଁ କି ବୁଝିବାର ନାହିଁ। ଆମର ନବୀନ ବାବୁ ଆସୁଛନ୍ତି, ଆମେ ତାଙ୍କ ପାଖରେ ଗୁହାରି କରିବା ପାଇଁ ଆସିଛୁ। ଏଟା ଆମେ କରଜ ଦାମ କରି ଚାଷ କରିଛୁ, କିନ୍ତୁ ଆମେ କରଜ କେମିତି ସୁଝିବୁ, ଆମ ପରିବାର କେମିତି ବଞ୍ଚିବେ, ଏ କଥା ଆମେ ନବୀନ ବାବୁଙ୍କୁ ଆସିଛୁ କହିବା ପାଇଁ। କିନ୍ତୁ ଆମର କିଛି ଆର ପଦକ୍ଷେପ ନିଅନ୍ତୁ। କିନ୍ତୁ ଆମର ଏ ସରକାର ବି ଆମ କଥା ବୁଝୁନାହାନ୍ତି। କିମ୍ବା ଆରଆଇ ପଠେଇଦେଲେ, ଆରଆଇ ରାସ୍ତା ରାସ୍ତା ଗଲେ, ରାସ୍ତା ରାସ୍ତାରେ କଣ ଧାନ ଅଛି? ଆରଆଇ ଯାଇକି ଦେଖିକି ଆସିଲେ, ବୁଝିଲେ? କିନ୍ତୁ ମୁଁ 2 ଏକର ଜମି ଚାଷ କରିଛି, କିନ୍ତୁ ହେଲେ ଦେଖନ୍ତୁ ଏ ପାଣିରେ ଭାସିକି ସବୁ ନଷ୍ଟ ହେଇଗଲା। କରଜ ଦାମ କରି ଆମେ ଚାଷ କଲୁ, କଣ କେମିତି ଆମେ ବଞ୍ଚିବୁ, ଆମ ପରିବାର ବଞ୍ଚିବେ କେମିତି, ଆମେ କରଜ ସୁଝିବୁ କେମିତି? ସେଥିପାଇଁ ନବୀନ ବାବୁ ଆସୁଛନ୍ତି, ଆମେ ନବୀନ ବାବୁଙ୍କ ପାଖରେ ମାନେ ଗୁହାରି କରିବା ପାଇଁ ଆସିଛୁ, କିନ୍ତୁ ଜିନିଷ ଦେଖେଇବା ପାଇଁ, ଧାନ ଦେଖେଇବା ପାଇଁ ବି ଆଣିଛୁ।
ଆଗାମୀ ଦିନରେ ଯଦି ସରକାର କିଛି ନ ଶୁଣନ୍ତି କଣ କରିବେ?
କଣ କହିଲେ?
ସରକାର ନ ଶୁଣନ୍ତି ଯଦି ଆପଣଙ୍କ ଦାବି?
ଆମେ କଣ କରିବୁ? କଣ ଆମେ ଆଉ କଣ କରିବୁ?
ସରକାର
ନ ଶୁଣିଲେ ଆମେ କଣ କରିବୁ? ଆମେ ଲାଷ୍ଟକୁ ଆମେ ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇ ଆମେ ଯାଇ ଇଏ କରିବୁ, ଆଉ କଣ କରିବୁ? ଆମର ଆଉ ଉପାୟ କଣ ଅଛି?
ଅଦିନିଆ ବର୍ଷା ଯୋଗୁଁ ଆମ ଅଞ୍ଚଳର, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଧାନ ଚାଷ ଏବଂ ପରିବା ଚାଷ ବ୍ୟାପକ ଭାବେ କ୍ଷତି ହେଇଛି। ଚାଷୀଙ୍କ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି କହିଲେ ଭୁଲ ହେବନି। ତେଣୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, ବିରୋଧୀ ଦଳ ନେତା ନବୀନ ବାବୁ କାଲି ଗଞ୍ଜାମ ଗସ୍ତରେ ଯାଇଥିଲେ, ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିବେ। ଏ ଅଞ୍ଚଳର ଚାଷୀମାନଙ୍କ ଅବସ୍ଥା ଦେଖିବେ ଏବଂ ଏ କ୍ଷୟକ୍ଷତି ଦେଖିବେ। ସବୁବେଳେ କ୍ଷମତାରେ ଥାଆନ୍ତୁ ବା କ୍ଷମତାରେ ନଥାନ୍ତୁ, ସବୁବେଳେ ସାଧାରଣ ଜନତାଙ୍କ ସମସ୍ୟା ସହିତ ଯଦି କିଏ ରହିଛନ୍ତି, ନବୀନ ପଟ୍ଟନାୟକ ରହିଛନ୍ତି। ତେଣୁ ଆମେ ସମସ୍ତେ ଅପେକ୍ଷା କରିଛୁ, ଏ ଅଞ୍ଚଳର ଅବସ୍ଥା ସେ ଦେଖିକିରି ଯିବେ ନିଜେ। ଗଲା କାଲି ମଧ୍ୟ ଗଞ୍ଜାମ ଯାଇଥିଲେ, ଆଜି ସତ୍ୟବାଦୀ ଯାଇଛନ୍ତି। ପୁରୀ ଜିଲ୍ଲାର ଅନେକ ଅଞ୍ଚଳ, ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳ ଚାଷୀ ଭାଇମାନଙ୍କୁ ଭେଟିବେ, ତାଙ୍କର ଦୁଃଖକୁ ଆଖିରେ ଦେଖିକିରି ଯିବେ।
ସାର୍, ଅଦିନିଆ ବର୍ଷାରେ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ଏବଂ ସରକାର ନଥାଇ ମଧ୍ୟ ସରକାରଙ୍କ ଉପରେ ଚାପ ପକାଇବାରେ, କିନ୍ତୁ ଚାଷୀ ଏତେ ଖୁସିରେ ଆସୁଛନ୍ତି, କ'ଣ କହିବେ ନବୀନ ପଟ୍ଟନାୟକ ଉପରେ?
ଶୁଣନ୍ତୁ, ନବୀନ ବାବୁଙ୍କ ସହିତ ଯେଉଁ ଆବେଗିକ ସମ୍ପର୍କ ରହିଛି ସାଧାରଣ ଜନତାଙ୍କର, ତା ଆପଣମାନେ ଅନୁଭବ କରୁଥିବେ। ମୁଁ ସେ ସାର୍ଟିଫିକେଟ୍ ଦେବା ପାଇଁ ଚାହୁଁନି। ଭଲ ମନ୍ଦ ସବୁ ସମୟରେ ସେ ଅଛନ୍ତି।
ତେଣୁ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ଏଇ ଯେଉଁ କ୍ଷୟକ୍ଷତି ହେଇଛି, ଏ କ୍ଷୟକ୍ଷତିର ଭରଣା ଠିକଣା ଭାବରେ ବର୍ତ୍ତମାନର ସରକାର ଦେବା ଉଚିତ।
ଗୋଟେ ପଟେ ସରକାର କ୍ୟାମେରା ଫ୍ରେମ୍ରେ ଆସୁଛନ୍ତି, କିନ୍ତୁ ଲୋକମାନଙ୍କ ଡିଜିଟାଲ ପ୍ରଚାରରେ ଲୋକମାନଙ୍କ ଫ୍ରେମ୍ରେ ଆସୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଡିଜିଟାଲ ପ୍ରଚାରରେ ଲୋକମାନେ ଆସୁଛନ୍ତି।
ମୁଁ ଶୁଣନ୍ତୁ, ମୁଁ ଏ ସମୟରେ କାହାକୁ ସମାଲୋଚନା କରିବା ପାଇଁ ଚାହୁଁନି, କିନ୍ତୁ ଯାହା ହଉ ନିଦ ତ ଭାଙ୍ଗିଲା ନବୀନ ବାବୁ ବାହାରିବା ପରେ ଫିଲ୍ଡକୁ, କାରଣ ନବୀନ ବାବୁଙ୍କ ପ୍ରୋଗ୍ରାମ ପରେ ପରେ ସରକାର ଉଠିଲେ ଏବଂ କିଛି ଅଞ୍ଚଳକୁ କିଛି ଲୋକଙ୍କୁ ଭେଟିବା ପାଇଁ ଯାଇଛନ୍ତି।
ସରକାର ଆଜ୍ଞା
ତେଣୁ ସବୁକିଛି ନବୀନ ବାବୁ ଥିଲେ ବୋଲି।
ସରକାର ଆଜ୍ଞା ବୁଝିବେ ବୋଲି ଆମର କ'ଣ ଏଇ ଲୋକମାନଙ୍କର ବିଶ୍ୱାସ ଆସିବ ନବୀନ ବାବୁ ଆସିଲେ?
ଶୁଣନ୍ତୁ, ଆମେ ବର୍ତ୍ତମାନ ତ ସେ ଉତ୍ତର ଦେବୁନି, ଲୋକେ ସେ ଉତ୍ତର ଦେବେ, ଆପଣ ଗଣମାଧ୍ୟମ ପ୍ରତିନିଧି ଦେଖୁଛନ୍ତି। କିନ୍ତୁ ଆମେ ତ ଆଶା କରୁଛୁ ସରକାରଙ୍କ ନିଦ ଭାଙ୍ଗିବ। 6 ମାସର 7 ମାସର ସରକାର ହେଲାଣି, ତାଙ୍କ ନିଦ ତ ଏପର୍ଯ୍ୟନ୍ତ ଭାଙ୍ଗୁନି, ସେ ହ୍ୟାଙ୍ଗଓଭର ଯାଇନି, କ୍ଷମତାର ହ୍ୟାଙ୍ଗଓଭର। କିନ୍ତୁ ନବୀନ ବାବୁ ସବୁବେଳେ ସାଧାରଣ ଜନତାଙ୍କ ସହିତ ଏଇ ମାଟି ଦେଖିଛି। ଯେତେବେଳେ ମହାବାତ୍ୟା ହେଇଥିଲା ନବୀନ ବାବୁ ମୁଖ୍ୟମନ୍ତ୍ରୀ ନଥିଲେ, ଦିଲ୍ଲୀରେ ଥିଲେ। ସେ ସମୟରେ ମଧ୍ୟ ସିଧା ଧାଇଁ ଆସିଥିଲେ କେନ୍ଦ୍ରାପଡ଼ା ଏବଂ ପାରାଦୀପ ଅଞ୍ଚଳର ଦୁଃଖକୁ ଦେଖିବା ପାଇଁ ଏବଂ ତାକୁ ଲାଘବ କେମିତି ହେବ ଯୋଜନା କରିବା।
ଯିଏକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆସୁଛନ୍ତି। ମୁଁ ଜଣେ ଚାଷୀ, 5 ଏକର ଜମି ଆଜ୍ଞା ଦେଖୁଥିବେ ଗଜା ହେଇ ପଡ଼ିଛି। ଆମ ସୁପ୍ରିମୋ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାଙ୍କୁ ଆମେ ଗୁହାରି କରିବୁ ଏବଂ ଏବେ ଯିଏ ରାଜ୍ୟ ସରକାର ଅଛନ୍ତି ବିଜେପି ସରକାର, ତାଙ୍କୁ ଆମର ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସୁପାରିଶ କରିବେ। ଏ ଚାଷୀ କୂଳ କେମିତି ବଞ୍ଚିବ, ଆଜି ଇଏ ବର୍ଷାରେ କ୍ଷୟକ୍ଷତିର ଚାଷୀ ଯୋଉ ଭାବରେ ପରିସ୍ଥିତିରେ ଭାଙ୍ଗି ପଡ଼ିଛନ୍ତି ତାର ବିଚାର କରିବେ।
ଆମେ ଆସିଛୁ ନବୀନ ପଟ୍ଟନାୟକକୁ ଦେଖା କରିବା ପାଇଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଦେଖା କରିବୁ। ଆମର ଯେଉଁ କ୍ଷତି ହେଇଛି ତାଙ୍କୁ ଦେଖେଇବୁ। ଇଏ ସରକାର କିଛି ଶୁଣୁନାହିଁ ଆମ କଥା, ତେଣୁ ଆମେ ୟାକୁ ଆସିଛୁ ଦେଖେଇକିରି ଆମର କିଛି ମାନେ କ୍ଷତିପୂରଣ ଆମେ ଇଏ କରିବାକୁ ଆସିଛୁ। ଆମର ଧାନ ତ ଭାସୁଛି, ଧାନ ସବୁ ତ ନେଇକିରି ଆସିଛୁ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ କି, ଆଉ ସବୁ ହେଇଯାଇଛି ଦେଖିଛି ସବୁ, ଆଉ କିଛି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ନା। ଆମେ ଆସିଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖା କରିବା ପାଇଁ ଆସିଛୁ, ଏ ଧାନ ଦେଖେଇବୁ ତାଙ୍କୁ।